ଗୋଡ଼ା ଭାଙ୍ଗିଦେଲା। ଆମେ ଆସିକି ଲୁଚିକି ଘରେ ବସିଛୁ। ଆମ ବାପା ବୋଉ କୋଉଠି ଅଛନ୍ତି ଆମେ ଜାଣିନୁ। ମୋ ଖୁଡ଼ିଙ୍କ ଦେହକୁ ବାଡ଼ିଆ ପିଟା କରିକି ମୋ ଖୁଡ଼ିଙ୍କଠୁ ସୁନା ଚେନ ନିଆଗଲା। ମୋ ଦାଦାଙ୍କୁ ବାଡ଼ିଆ ପିଟା କରିକି ମୋ ଦାଦାଙ୍କ ଦେହ ମୁଣ୍ଡ ଖଣ୍ଡିଆ ଖଣ୍ଡିଆ କରିଦେଇଛନ୍ତି। ଭାତ ଫୋପାଡ଼ିକି ଆମକୁ ବାଡ଼େଇକି ଆମ ଘରୁ ବାହାର କରିଦେଇଛନ୍ତି।
ଦିନ ଦ୍ୱିପହରେ ଘରେ ପଶିଲେ, ବାଡ଼ାବାଡ଼ି ଆରମ୍ଭ କଲେ। ପିଲା ଛୁଆ, ମହିଳା, ପୁରୁଷ କିଛି ମାନିଲେନି। ବୁଢ଼ା ବାପା ବୁଢ଼ୀ ମାକୁ ବି ମାଡ଼ ମାରି ଲହୁଲୁହାଣ କରି ପୁରୁଣା ରାଗ ସୁଜାଇଲେ। ଏତେ ଲୋକଙ୍କର ଏମିତି ଅକସ୍ମାତ ଆକ୍ରମଣରେ ପୁରା ପରିବାର ଛାନିଆ। କୁନି କୁନି ପିଲାମାନେ ଭୟରେ ଯାଇ ମାମୁଁ ଘରେ ଲୁଚିଛନ୍ତି। ଆଖି ଆଗରେ ବାପା ମାଙ୍କୁ ମାଡ଼ ଖାଉଥିବା ଦେଖିବା ପରେ ଆଉ ଲହୁଲୁହାଣ ବାପା ମେଡିକାଲରେ ଗୁରୁତର ହେଇ ପଡ଼ିଛନ୍ତି ବୋଲି ଶୁଣିବା ପରେ କୁନି କୁନି ପିଲାଙ୍କ କାନ୍ଦରେ ଘର ଫାଟି ପଡୁଛି।
ଗାଡ଼ି ଘୋଡ଼ା ଭାଙ୍ଗିଦେଲା। ଆମେ ଆସିକି ଲୁଚିକି ଘରେ ବସିଛୁ। ଆମ ବାପା ବୋଉ କୋଉଠି ଅଛନ୍ତି ଆମେ ଜାଣିନୁ। ମୋ ଖୁଡ଼ିଙ୍କ ଦେହକୁ ବାଡ଼ିଆ ପିଟା କରିକି ମୋ ଖୁଡ଼ିଙ୍କଠୁ ସୁନା ଚେନ ନିଆଗଲା। ମୋ ଦାଦାଙ୍କୁ ବାଡ଼ିଆ ପିଟା କରିକି ମୋ ଦାଦାଙ୍କ ଦେହ ମୁଣ୍ଡ ଖଣ୍ଡିଆ ଖଣ୍ଡିଆ କରିଦେଇଛନ୍ତି। ଭାତ ଫୋପାଡ଼ିକି ଆମକୁ ବାଡ଼େଇକି ଆମ ଘରୁ ବାହାର କରିଦେଇଛନ୍ତି।
ଶୁଣିଲେ ତ, କୁନି କୁନି ଛୁଆ ଜୀବନ ବିକଳରେ ଲୁଚିଛନ୍ତି ମାମୁଁ ଘରେ। ନ୍ୟାୟ ପାଇଁ ବୁଢ଼ା ବାପା କ୍ୟାମେରା ସାମ୍ନାରେ ପୋଲିସକୁ ହାତ ଯୋଡୁଥିବା ବେଳେ ନ୍ୟାୟ ନ ମିଳିଲେ ପରିବାର ସହ ଜୀବନ ହାରିବୁ ବୋଲି କହୁଛନ୍ତି କୁନି କୁନି ଛୁଆଙ୍କ ମା। ସ୍ୱାମୀ ମେଡିକାଲରେ ଗୁରୁତର ହୋଇ ପଡ଼ିଛନ୍ତି। ଏପଟେ ଘର ଦ୍ୱାର ସବୁ ଭାଙ୍ଗି ରୁଜି ଛାରଖାର। ଆଖି ଆଗରେ ଗାଡ଼ି ମଟର ସବୁ ଭାଙ୍ଗିଦେଲେ ସେମାନେ। ମାଡ଼ ମାରି ଲହୁଲୁହାଣ କଲେ ମନ ଶାନ୍ତି ହେବା ଯାଇ।
ଆଜ୍ଞା, ଏମିତି ସବୁ ପିଲାଙ୍କୁ ଏମିତି ହଇରାଣ କରୁଛନ୍ତି ଗ୍ରାମବାସୀ ମିଶିକି ଯାହା ଗଲା। ଆମେ ସେଇ ତୁଠ ସଭା, ସେ ତୁଠ ସଭା ସହିତ ନବରଙ୍ଗ କରିକି ମୋ ପୁଅକୁ ବାଡ଼ିଆ ପିଟା କରି ନାନା କୀର୍ତ୍ତନ କରି ଆସିକି ସେସବୁ କାଲି ଆସିକି ଘର ଦ୍ୱାର ଭଙ୍ଗା ତୁଟା କରି ଛିନ ଛତ୍ର କରି ସେସବୁ କରି ତମକୁ ମାରିଦେବୁ। ରାମକୃଷ୍ଣ ଥାନାକୁ ଆସିଥିଲେ, ଇନକ୍ୱାରି କରି ଯାଇଛନ୍ତି। ଆମକୁ ଆଜ୍ଞା ନ୍ୟାୟ ଦରକାର। ଆମର ମୁଁ ତ ସର୍ବନାଶ ହେଇଯାଇଛୁ, ଆମେ ରହିବୁ କୋଉଠି? ନାତୁଣୀକି ବକାବକି କରିଛନ୍ତି, ବୋଉକୁ ବି ବାର କଥା କି ବକିଛନ୍ତି, ଆମକୁ ବି ବକାବରଣା କରିଛନ୍ତି। ମୋ ସ୍ତ୍ରୀକୁ ବାଡ଼େଇ ଦେଇଛନ୍ତି, ସେ ମେଡିକାଲରେ ଆଜ୍ଞା ପଡ଼ିଛି। କଣ କରିବୁ ଆଜ୍ଞା, ପିଲା ଛୁଆ ଧରିକି ତ ଅଛୁ। ଯଦି ନ୍ୟାୟ ସରକାର କିଛି ନଦେବେ, ପିଲା ଛୁଆଙ୍କୁ ଆଣିକି ପେଟ୍ରୋଲ ପକେଇ ନିଆଁ ଲଗେଇ ମରିଯିବୁ ଜାଣିକି ସର୍ବସ୍ୱ ଯିବୁ ସମସ୍ତେ, ଆଉ କଣ କରିବୁ?
ଦର୍ଶକ ବନ୍ଧୁ, ପୁରୀ ଜିଲ୍ଲା ସତ୍ୟବାଦୀ ଥାନା ଅନ୍ତର୍ଗତ ଆନନ୍ଦପୁର ଗାଁର ମୁଦୁଲି ସାହିରେ ଗୋଟିଏ ପରିବାର ଉପରେ ସଂଘବଦ୍ଧ ଆକ୍ରମଣ ଘଟିଥିବା ଖବର ମିଳିଛି। ବେହେରା ସାହି ଓ ତନ୍ତି ସାହିର ପ୍ରାୟ 30ଟି ପରିବାରର 100ରୁ ଅଧିକ ଗ୍ରାମବାସୀ ଏକତ୍ରିତ ହୋଇ ମୁଦୁଲି ସାହିର ଏକ ପରିବାର ଉପରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ ଆନନ୍ଦପୁର ଗାଁର ରାମକୃଷ୍ଣ ମୁଦୁଲି, ତାଙ୍କ ଧର୍ମପତ୍ନୀ ସାବିତ୍ରୀ ମୁଦୁଲି ଓ ଦୁଇ ଝିଅ ଦୀପ୍ତିମୟୀ ଓ ଶୁଭଲକ୍ଷ୍ମୀ ଏହି ଆକ୍ରୋଶର ଶିକାର ହୋଇଛନ୍ତି। ଆକ୍ରମଣର ଶିକାର ହୋଇ ରାମକୃଷ୍ଣଙ୍କ ମା ସୁଭାଷିନୀ ଗୁରୁତର ଭାବରେ ଆହତ ହୋଇ ସତ୍ୟବାଦୀ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି।
କଣ ଏଇ ହୋଲି ଖେଳକୁ ତାଙ୍କୁ ପୁଅମାନଙ୍କୁ ବାଡ଼ିଆ ପିଟା କଲେ। ମୁଁ କହିଲି, କାହିଁ ବାଡ଼ିଆ ପିଟା କରୁଛ? ତାଙ୍କ ଘର ଦ୍ୱାର ଭଙ୍ଗା ଭଙ୍ଗି କରି ଗାଡ଼ି ବାଇକ୍ ଦିଟା, ସାଇକେଲ ତିନିଟା, ଲାଟ ଦିଟା, ଏମିତି ସବୁ ଭଙ୍ଗା ଭଙ୍ଗି କରି ଘର ଦ୍ୱାର କିଛି ନାହିଁ। ଆମର କଣ ସଂସ୍ଥା ଅଛି? ସଂସ୍ଥା ତ ସବୁ ଭାଙ୍ଗି ଭୁଙ୍ଗି ଘରର ପାଇପ୍ ଫାଇପ୍ ଯାହା ବସିଥିଲା, କବାଟ ଫବାଟ ସବୁ ଭାଙ୍ଗି ଭୁଙ୍ଗି ଗୁଣ୍ଡ ଗୁଣ୍ଡା କରିଦେଲେ ଆଉ।
କଣ କହିବେ? କଣ ନ୍ୟାୟ କଣ ପଦକ୍ଷେପ?
ନା କଣ ଆପଣ ସେ ଖାଲି ଜଣଙ୍କର କଣ ଗୋଟେ ପିଲାର ଭୁଲ, 5 ଜଣ ସେ ବାଡ଼େଇଲା ସେ ମୋ ଘରେ ପଶିକି। ଆମ ସ୍ତ୍ରୀ ଲୋକଙ୍କ ଦେହରେ ହାତ ଦବା କେତେ? ଆମେ ତ କୋଉ ବାଡ଼ଉଥିଲୁ? ଆମେ କହିଲୁ ରହ, କାହିଁକି ବାଡ଼ିଆ ପିଟା ଭଙ୍ଗା ଭଙ୍ଗି କରୁଛ? ସେଥି ସକାଶେ ମତେ କଟେଇ ତଟେଇକି ରଡ଼ ଦେହରେ ବାଡ଼େଇଲେ, କାଠ ଫାଳିଆ ଦେହରେ ବାଡ଼େଇଲେ।
ଅନ୍ୟପଟେ ଉତ୍ତ୍ୟକ୍ତ ଲୋକମାନେ ମୁଦୁଲି ପରିବାରର ଦୁଇଟି ମୋଟରସାଇକେଲ, ଗୋଟିଏ ମାଲବୁହା ଗାଡ଼ି ଭାଙ୍ଗି ଦେଇଥିବା ସହ ଘରର ଆଜବେଷ୍ଟକୁ ମଧ୍ୟ ବାଡ଼େଇ ଭାଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ଘଟଣାକୁ ନେଇ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ଏନେଇ ସତ୍ୟବାଦୀ ଥାନାରେ ଅଭିଯୋଗ ହେବା ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିବା ସହ ଆନନ୍ଦପୁର ଗାଁକୁ ଯାଇ ସ୍ଥିତି ସମୀକ୍ଷା କରିଛି ବୋଲି କହିଛନ୍ତି ରାମକୃଷ୍ଣଙ୍କ ପତ୍ନୀ ସାବିତ୍ରୀ ମୁଦୁଲି।
ସବୁବେଳେ ଛକାଛକି କରିକି ରଖୁଥିଲେ। ଗାଁର କଳିବୁଜିଆ ଯୋଗୁ ଗାଁରେ ଯୋଉ ଆମର କୋଠ ବୁଝାବୁଝି ମୋ ସ୍ୱାମୀ କରୁଛନ୍ତି, ସେ ଆମ ଗାଁ ସାହି ଭାଇଠୁ ଗାଁ ଗଡ଼ାଣି ଠେଇ ତୁଠ ଘଟୁଥିଲେ ବୋଲି ମୋ ସ୍ୱାମୀ ବ୍ରେକ୍ କରିଥିଲେ। ସେଇଦିନଠୁ କାହିଁକି ସେ ଆମକୁ ମନା କରିଦେଲା? ଏଠି ଆମେ ଖଟିଥାନ୍ତୁ, କାହିଁକି ସେ ଗୋଟେ ବାହାଦୁରୀ କରି ମନା କରିଦେଲା? ଏଇ କଥା ଯୋଗୁ ତାଙ୍କ ଉପରେ ରାଗ ରଖିକି ମଝିରେ ତାଙ୍କୁ 15 ଦିନ ଦୀପାବଳି ଅମାବାସ୍ୟା ପୂର୍ବ ଦିନ ତାଙ୍କୁ ବାଡ଼େଇକି 15 ଜଣ ଖଣ୍ଡେ ପକେଇ ଦେଇଥିଲା। ଆମେ ଯାଇ ବୁଝାମଣା ହେଇକି ଆସିଥିଲୁ, କେସ୍ କାସ୍ ହେଇଥିଲା, ସେ କମ୍ପ୍ରମାଇଜ ହେଇକି ଥିଲା। ପୁଣି ଦୋକାନକୁ ଯାଉ ଗଲେ ଛକୁଛନ୍ତି, ସବୁବେଳେ ଛକାଛକି କରୁଛନ୍ତି। ଆପଣ ଦେଖନ୍ତୁ, ମୋ ସଉଦା ପତ୍ର ଭଲ ମନ୍ଦ ସବୁ, ଖଟ, ଗଡରେଜ, ଡ୍ରେସିଂ ଆଇନା ସବୁ।
ପରିବାର ଯୋଉ
ପିଲାମାନଙ୍କ ଜୀବନ ବିକଳରେ ବନ୍ଧୁ ଘରକୁ ଛାଡି ଦେଇଛି। ଦିଟା ଝିଅ। ତାଙ୍କୁ କହିଲେ ମାରିଦେବୁ, ଆଣ ସେ ପିଲାଙ୍କୁ ମାରିଦେବୁ, ଏ ତ ଲାଗିନେବୁ, ଆଣ ମାରିଦେବୁ। ଶାଶୁ ଉପରେ ମାଡ଼ ଦେଇକି ଶାଶୁ ମେଡିକାଲରେ ପଡିଛନ୍ତି। ଆର ସାହି ଯୋଉ ପଣ୍ଡା ଆର ସାହିଟା, ସେ ସାହିଟା ଯୋଉ ଆମ ଘରକୁ ଲାଗିକି ଆନନ୍ଦପୁରର ଆର ସାହି, ବ୍ରାହ୍ମଣ ଶାସନ ସାହି ସେଇଟା। ମୁଁ କେମିତି ରହିବି, କୋଉଠି ଚଳିବି? ଆପଣ ମୋ ସରକାର ଯଦି କିଛି ମୋର ଉପାୟ କଣ କରୁଛନ୍ତି, ମୋତେ ସାହାଯ୍ୟ କିଛି ନ୍ୟାୟ ଦିଅନ୍ତୁ, ନହେଲେ ଥାନା ଦୁଆରେ ଯାଇକି ଶୋଇବି।
ପୁରୀ ସତ୍ୟବାଦୀରୁ ଦେବ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।